ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଶୁଭ ସକାଳ ସମସ୍ତଙ୍କୁ। ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ମୋତେ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ, କିନ୍ତୁ ମୋତେ ସୂତା ଶାଢ଼ୀ ପିନ୍ଧିବାକୁ ଜମା ବି ଭଲ ଲାଗେନି ଆଉ ମୁଁ ବହୁତ କମ୍ ପିନ୍ଧେ, ମାନେ ବହୁତରୁ ବହୁତ କମ୍ ପିନ୍ଧେ। କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ସୂତା ଶାଢ଼ୀ ଗୋଟେ କରିଛି। ଏଇଟା ମୁଁ କରିଥିଲି, ସାବିତ୍ରୀରେ କରିଥିଲି, ଆପଣମାନେ ଦେଖିଥିବେ। ଏଇଟା ପୁରା ସୂତା ଅଛି, ପିଓର ସୂତା। ମୁଁ ସବୁ ଟାଇପ୍ର ଶାଢ଼ୀ ପିନ୍ଧେ, ବଟ୍ ସୂତା ଶାଢ଼ୀଟା ମୁଁ କାହିଁକି ପିନ୍ଧେନି? ସୂତା ଶାଢ଼ୀ ମୁଁ ପିନ୍ଧେନି ଏଥିପାଇଁ, ଏଇଟା ବି ବହୁତ ଜଣ ଏଗ୍ରି କରିବେ ମୋ ସହିତ କି ସୂତା ଶାଢ଼ୀ ପିନ୍ଧିଲେ ଯେଉଁ କୁଞ୍ଚ, ତଳକୁ କୁଞ୍ଚ ଆଉ ତା ସାଙ୍ଗରେ ଯେଉଁ କାନିଟା, ଏଇଟା ପୁରା ଫୁଲି ଫୁଲିକା ରହେ, ମାନେ ଯେମିତିକି କୁହନ୍ତି ମେସି ଟାଇପ୍ର ରୁହେ। ତ ଏଇଟା ଗୋଟେ ଜାଗାରେ ଗ୍ୟାଦର ହେଇକି ରୁହେନି। ତ ଏମିତି ସବୁ କାରଣ ଯୋଗୁଁ ମୁଁ ସୂତା ଶାଢ଼ୀ ପିନ୍ଧେନି। ମୋତେ ବାକି ସବୁ ଶାଢ଼ୀ ଭଲ ଲାଗେ, କିନ୍ତୁ ମଝିରେ ମଝିରେ ମୁଁ ପିନ୍ଧେ। ଆଉ ଯେଉଁମାନେ ବି ସୂତା ଶାଢ଼ୀ ପିନ୍ଧୁଛ ଆଉ ତାଙ୍କର କ୍ୟାରି କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଥିବ, ଯେମିତି ଫୁଲି ଫୁଲି ରହୁଥିବ, ତ ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ଆଜି ଏଇ ଭିଡ଼ିଓରେ ଦେଖିବା। ପ୍ରଥମ ସଲ୍ୟୁସନ୍ ହେଉଛି, ଯେକୌଣସି ସୂତା ଶାଢ଼ୀ ହଉ, ସେଥିରେ ପ୍ରଥମେ ଫଲ୍ ଲାଗିବା ଦରକାର, କାହିଁକିନା ଫଲ୍ଟା ହିଁ କୁଞ୍ଚକୁ ଗ୍ୟାଦର କରିକି ରଖିଥାଏ। ଆଉ ଫଲ୍ଟା କେମିତି ଲଗେଇବେ ସେଇଟା ବି ମୁଁ କହିଦେଉଛି। ଯଦି ଆପଣ ହାତରେ ଛୁଞ୍ଚି ସୂତା ନେଇକି ସିଲେଇ କରୁଛନ୍ତି, ତାହେଲେ ତ ବି ଚଳିବ। ଆଉ ଯଦି ଆପଣ ମେସିନରେ ସିଲେଇ କରୁଛନ୍ତି, ତାହେଲେ ମେସିନରେ ଗୋଟେ ପଟ, ମାନେ ଫଲ୍ର ତଳ ପଟ ଆଉ ଶାଢ଼ୀର ତଳ ପଟକୁ ଲଗେଇକି ସିଲେଇ କରିବେ। ଆଉ ଯେତେବେଳେ ବି ସିଲେଇ କରିବେ, ପ୍ରଥମେ ଦୁଇ ଚାଖଣ୍ଡେ ଶାଢ଼ୀକୁ ଛାଡ଼ିବେ। ଆଉ ଏଇଥିରେ ମୁଁ ଅଧିକ ଏଥିପାଇଁ ଛାଡ଼ିଛି, ଏଥିରେ ମୁଁ ବ୍ଲାଉଜ୍ ପିସ୍ କାଟି ନାହିଁ ଆଉ ମୁଁ ବି ଆଗକୁ କାଟିପାରେ, ତ ସେଥିପାଇଁ ବ୍ଲାଉଜ୍ ପିସ୍ଟା ଛାଡ଼ିଦେଲି। ତାପରେ ଦୁଇ ଚାଖଣ୍ଡେ ମାପିକି ତା ପରଠୁ ମୁଁ ଫଲ୍ ଲଗେଇଲି। ଫଲ୍ଟା ଏଠି ଦେଖିପାରୁଥିବେ। ଫଲ୍ ଲଗେଇଲା ବେଳେ ପ୍ରଥମେ ତଳ ପଟରୁ ମେସିନରେ ସିଲେଇ କରିବେ, ଯେଉଁଟାକି ମୁଁ କଲି। ଆଉ ତାପରେ ତାର ଦୁଇ ସାଇଡ଼୍ ଆଉ ଉପର ପଟ ଦୁଇଟା ଯାକ ହାତରେ ଟାଙ୍କ ମାରୁଛି। ହାତରେ ଏଥିପାଇଁ ଟାଙ୍କ ମାରୁଛି ତାକି ଏଇଟା ସାମ୍ନା ପଟକୁ ମାନେ କୋଚା ହେଇକି ଯେଉଁ ଶାଢ଼ୀଟା ଫଲ୍ ଲାଗିଲା ପରେ ଶାଢ଼ୀରେ ଟିକେ ଝୁଲିଲା ଭଳିଆ ରହେ, ସେଇଟା ନ ରହିବ। ଆଗେ ତଳ ପଟରୁ ସିଲେଇ ସାରିକି ତାପରେ ମୁଁ ତାକୁ ସାଇଜ୍ କରିକି ଦେଖିଲି। ଆଉ କିଛି ଗୋଟେ ଓଜନିଆ ଜିନିଷ ଥୋଇଦେବେ ଯେବେ ବି ସିଲେଇ କରିବେ, ତାକି ଯେଉଁଟା ସାଇଜ୍ ହେଇଥିବ ଆଉ ସେଇଟା ଯେମିତି ଖରାପ ନ ହେବ। ସାଇଜ୍କୁ ସିଧା ରଖିବା ପାଇଁ ହେଲେ ଆପଣ ମଝିରେ ମଝିରେ ପିନ୍ ବି ମାରିପାରିବେ। ଆଉ ସିଲେଇ କଲାବେଳେ ଗୋଟେ ଗୋଟେ ଛୋଟ ଛୋଟ ଟାଙ୍କ ଦେବେ, ଯେମିତି ସାମ୍ନା ପଟୁ ଦେଖା ନଯିବ। ତ ଯେଉଁ ଅନୁସାରେ ପିନ୍ ଦେଇଥିବେ, ସେଇ ହିସାବରେ ଆପଣ ସିଲେଇ କରିବେ। ଫଲ୍ଟା ବହୁତ ବଢ଼ିଆ ଭାବରେ ଲାଗିଗଲା। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସେ ସାଇଜ୍ ହେଇକି ଲାଗିଯାଇଛି। ଆଉ ଆପଣମାନେ ବି ଚାହିଁଲେ ଏଇ ଟାଇପ୍ର ହିଁ ଲଗାନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଲି। ଶାଢ଼ୀର ଫଲ୍ଟା ତ ବଢ଼ିଆ ସେ ଲାଗିଗଲା। ଆଉ ଆପଣମାନେ ଦେଖିପାରୁଥିବେ, ସୂତା ଶାଢ଼ୀ ପିନ୍ଧିଲା ପରେ ଏମିତି ହିଁ ଅବସ୍ଥା ହୁଏ, ପୁରା ଫୁଲା ଫୁଲା ଆଉ ଆଗ ପଛ ହେଇକି ରୁହେ। ତାପରେ ସେକେଣ୍ଡ ଟିପ୍ସ ହେଉଛି କୁଞ୍ଚଟା କେମିତି ସାଇଜ୍ ହେଇକି ଗୋଟେ ଭାଙ୍ଗରେ ରହିବ। ତ ପ୍ରଥମେ ଯେତେବେଳେ ଆପଣ ଶାଢ଼ୀ ପିନ୍ଧିବେ, ଶାଢ଼ୀ ପିନ୍ଧିଲା ପରେ ପ୍ରଥମେ ଯଦି ଡାହାଣ ପଟରୁ କୁଞ୍ଚ କରୁଛନ୍ତି, ତ ଡାହାଣ ପଟର ଫାଷ୍ଟ ପ୍ଲିଟ୍ଟାକୁ ଟିକେ ବଡ଼ ରଖିବେ, ମାନେ ବାକି ପ୍ଲିଟ୍ ଠାରୁ ଗୋଟେ ଦେଢ଼ ଚାଖଣ୍ଡ ଅଧିକ ଟିକେ ନେବେ। ଏଇଟା ଏଥିପାଇଁ ଅଧିକ ନିଆଯାଏ, କାହିଁକିନା ଏଇଟା ଯେତେବେଳେ ଶାଢ଼ୀ ପିନ୍ଧି ସାରିବେ, ଗୋଟେ ସାଇଡ୍ ଟାଣି ହେଇକି ରହିବ। ତ ସେଇଟା ଟାଣି ନ ହେଇକି ବାକି ପ୍ଲିଟ୍ ସହିତ ସାଇଜ୍ ଆଉ ସମାନ ହେଇକି ରହିବା ପାଇଁ ତ ସେଥିପାଇଁ ବଡ଼ କରିକି ନିଆଯାଏ ଫାଷ୍ଟ ପ୍ଲିଟ୍ଟା। ତାପରେ ଯେଉଁ ସେକେଣ୍ଡ, ଥାର୍ଡ଼ ଯେତିକି ଆପଣ ପ୍ଲିଟ୍ ନେବେ, ସେଗୁଡ଼ାକ ଆପଣ ଚାଖଣ୍ଡ ବା ଦେଢ଼ ଚାଖଣ୍ଡ ଆପଣମାନେ ଆପଣଙ୍କ ହିସାବରେ ନେଇ ଚାଲିବେ। ତାପରେ ପ୍ରଥମ ହେଇସାରିଲା ପରେ ସେଠି ଗୋଟେ ସେଫ୍ଟି ପିନ୍ ଦେବେ। ଯେଉଁ ସାଇଜ୍ରେ ନେଇଥିବେ, ସେଇ ସାଇଜ୍ରେ ସେଫ୍ଟି ପିନ୍ ଦେବେ। ସେଫ୍ଟି ପିନ୍ ଦେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଯେଉଁ ଲାଇନ୍ରେ କୁଞ୍ଚଟା ନେଇଛି, ବାକି ତଳ ଆଡ଼କୁ ବି ସେମିତି ହିଁ କୁଞ୍ଚ ନେଉଛି। ସବୁ ଯାକ ନୁହେଁ, ଅଧା ଅଧା କରିକି ନେଉଛି। ଆଉ ଯେଉଁଠି କୁଞ୍ଚଟା କମ୍ପ୍ଲିଟ୍ ହେଉଛି, ସେଇଠି ମୁଁ ଗୋଟେ ପରେ ଗୋଟେ କ୍ଲିପ୍ ଲଗେଇ ଦେଉଛି। ଏଠି କୁଞ୍ଚର ଲାଇନ୍ ଦେଖି ଜାଣିପାରୁଥିବେ, ସବୁ ଯାକ କୁଞ୍ଚ ଗୋଟେ ସାଇଜ୍ର ମୋର ହେଇଛି। ଷ୍ଟାର୍ଟିଂରୁ ଯେଉଁ ସାଇଜ୍ ଥିଲା ଆଉ ଲାଷ୍ଟ ଯାଇ ବି ସେମିତି ସାଇଜ୍ ଅଛି। ଆଉ ମଝିରେ ମଝିରେ ମୁଁ ଦୁଇଟା କ୍ଲିପ୍ ଲଗେଇଛି। ତାପରେ କୁଞ୍ଚଟା ଭଲ ଭାବରେ ପଡ଼ିଲା ପରେ ତଳ ଆଡ଼କୁ ଭଲ ଭାବରେ ହାତରେ ଟିକେ ପ୍ଲେନ୍ କରିଦେଲି, ଯେଉଁଟାକି ସାଇଜ୍ ହେଇଗଲା। ତାପରେ କୁଞ୍ଚଟାକୁ ଖୋସିଦେଲି। ଖୋସିଲା ପରେ ଏଠି ମୁଁ କ୍ଲିପ୍ ବାହାର କରିଦେଇଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଆଉ ଗୋଟେ ସାଇଜରେ ହେଇକି ବାହାରି ପଡ଼ିଛି। ଆଉ ଫୁଲା ଫୁଲା ହେଇକି ଯେଉଁ ରହୁଥିଲା ପୂର୍ବରୁ, ସେମିତି ଆଉ ରହୁନି। ଆଉ ଏଇଟା ବଢ଼ିଆ ସେ ରହିଛି ଆଉ ଏଇଟା ଏମିତି ହିଁ ରହିବ। ଆପଣ ଯଦି ଠିକ୍ ୱେରେ କୁଞ୍ଚ କରିବେ, ତାହେଲେ ପୁରା ଯେପର୍ଯ୍ୟନ୍ତ ପିନ୍ଧୁଛନ୍ତି, ସକାଳୁ ରାତି ଯାଏ ଏମିତି ହିଁ କୁଞ୍ଚ ହେଇକି ରହିବ। ଶାଢ଼ୀ କୁଞ୍ଚ ତ ସରିଗଲା, ପରଫେକ୍ଟ ଭାବରେ କେମିତି ହବ ସେଇଟା ଆପଣମାନେ ଜାଣିପାରିଲେ। ଆଉ ଏବେ ଆସିଲା କାନି, ଶାଢ଼ୀର କାନି, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। କାନି ବି ଠିକ୍ ସେମିତି କୁଞ୍ଚ ଟାଇପ୍ର ପୁରା ଫୁଲା ଫୁଲା ହେଇକି ରୁହେ ଆଉ ସାଇଜରେ ଭାଙ୍ଗ ପଡ଼େନି ଆଉ ବହୁତ ପଛପଟରୁ ବହୁତ ବେକାର ଦେଖାଯାଏ। ଯେଉଁମାନେ ଖୋଲା ଛାଡ଼ୁଛନ୍ତି ସେଇଟା ତ ଅଲଗା କଥା, କିନ୍ତୁ ଯେଉଁମାନେ କୁଞ୍ଚ କରୁଛନ୍ତି ଆଉ ଠିକ୍ ଭାବରେ ପରଫେକ୍ଟ ଭାବରେ କୁଞ୍ଚ ହୁଏନି। ଦେଖନ୍ତୁ, ଖୋଲା ଛାଡ଼ିଲେ ତ ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଯଦି ଭାଙ୍ଗ ପକାଉଛନ୍ତି, ତାହେଲେ ସାଇଜରେ ଭାଙ୍ଗ ପଡ଼ିବା ପାଇଁ ପ୍ରଥମେ ଶାଢ଼ୀ ପିନ୍ଧିବା ପୂର୍ବରୁ ଆପଣ ଗୋଟେ ଜାଗାରେ ପାରି ଦେଇକି ତାପରେ ଏମିତି ଗୋଟେ ଲାଇନରେ, ଯେଉଁ ଲାଇନରେ ଆପଣ ଭାଙ୍ଗ ପକାଉଛନ୍ତି, ଆପଣ ସରୁ ପ୍ଲେଟ୍ ନିଅନ୍ତୁ କି ଚଉଡ଼ା ପ୍ଲିଟ୍ ନିଅନ୍ତୁ, ସେଇ ସେମ୍ ଲାଇନ୍ର ମୂଳରୁ ଶେଷ ଯାଏ ମୁଁ କୁଞ୍ଚ କରିଛି। ଆଉ କୁଞ୍ଚଟା ମୁଁ ସେତିକି ବାଟ ଯାଇ କରିଛି ଯେତିକି ବାଟ ଯାଇ ମୁଁ କାନିଟା ଛାଡ଼ିବି। ଆପଣ କାନି ଛୋଟ ବଡ଼ କରିପାରିବେ ନିଜ ହିସାବରେ। ସେମିତି ଯେମିତି ଆପଣ ମାନେ ଅଣ୍ଟାର କୁଞ୍ଚଟା ପକାଉଥିଲେ, ସେମିତି ହିଁ ମୁଁ ପକେଇଛି। ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସାଇଜ୍ କରିକି ଭାଙ୍ଗିଦେଲି, ସେମ୍ ସାଇଜ୍ ନେଲି ଆଉ ମଝିରେ ମଝିରେ କ୍ଲିପ୍ ଲଗେଇଦେଲି। କ୍ଲିପ୍ ଲଗେଇ ସାରିକି ତାକୁ ହାତରେ ଟିକେ ପ୍ରେସ୍ କଲା ଭଳି କରିଦେଲି। ତାପରେ କିଛି ସମୟ ରଖିକି ତାପରେ ମୁଁ ଯେତେବେଳେ ପିନ୍ଧିବାକୁ ଟାଇମ୍ରେ ପିନ୍ଧିଲି। ତ ଏଇଠି ଦେଖିପାରୁଥିବେ, ଏଇଭଳି ଭାବରେ ପିନ୍ଧିଲେ ଶାଢ଼ୀଟାର କୁଞ୍ଚଟା ପୁରା ପରଫେକ୍ଟ ଭାବରେ ପଡ଼ିବ, ସେ କାନି ହଉ କି ଅଣ୍ଟାର କୁଞ୍ଚ ହଉ, ଯାହା ବି ହଉ। ତ ମୋର ଏଠି ଦେଖିପାରୁଥିବେ, ଦୁଇଟା ଯାକ ପରଫେକ୍ଟ ଭାବରେ ପଡ଼ିଛି। ମୋର ଏଇ ଭିଡ଼ିଓଟି ଦେଖିଲା ପରେ ସୂତା ଶାଢ଼ୀକୁ ଷ୍ଟାଇଲ୍ କରିବା ଏବେ ବହୁତ ଇଜି ହେଇଯାଇଥିବ। ଆଉ ମୋର ଭିଡ଼ିଓଟି ହେଲ୍ପଫୁଲ୍ ଥିଲା କି ନାହିଁ, ମୋତେ ତଳେ କମେଣ୍ଟ କରିକି ଜଣେଇବେ।